ଭକ୍ତବନ୍ଧୁ, ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କ୍ଷେତ୍ରକୁ କିଏ କିଏ ସବୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏହି ଅଧ୍ୟାୟରେ ଆମେ ଶ୍ରବଣ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରେ ଆମେ ଯାଇ ପହଞ୍ଚି ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯେଉଁ ଦଧାତି କୃପାନିଧି, ସେ ମହାପ୍ରଭୁ ସୃଷ୍ଟି ହେଲେ କେଉଁଠୁ, ଆସିଲେ କେଉଁଠୁ? ଆମେ ତ କେହି ତାଙ୍କର ହାତ ଗୋଡ଼ ପାଦକୁ ଦେଖିପାରୁନାହିଁ। ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ଯେଉଁଠି ମହାପ୍ରଭୁଙ୍କର ହାତ ଗୋଡ଼ ପାଦ ନଥିଲେ ମଧ୍ୟ ଜଗତର ସମସ୍ତ କାର୍ଯ୍ୟ ସେ ମହାପ୍ରଭୁଙ୍କ ଉପରେ ସବୁକିଛି କରୁଛନ୍ତି ଏବଂ କରାଉଛନ୍ତି। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ଭାଷାରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେଉଁଠି ମହାପ୍ରଭୁ ନିଜେ କରୁଛନ୍ତି ଏବଂ କରାଉଛନ୍ତି। କର୍ତ୍ତୁମ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ ଇତି ପରମେଶ୍ୱର, ଯିଏ ହୋଇଲା କାମକୁ ନହିଲା, ନହିଲା କାମକୁ ହୋଇଲା କରୁଛନ୍ତି। ତ ମହାପ୍ରଭୁ ଭକ୍ତର ପରାଧୀନ, ଭକ୍ତ ପାଇଁ ହିଁ ମହାପ୍ରଭୁ ଭଗବାନ ହେଇଛନ୍ତି। ସେଇଥିପାଇଁ ତ ମୋର ଗୁରୁଦେବ ଅତି ସୁନ୍ଦର ଭାବରେ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ, ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ।
ଜୟ।
ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ପାଇଁ ହିଁ ମୋର ନାମ ହେଉଛନ୍ତି ଭଗବାନ। ଭକତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ କିଏ ସିଏ ଭକ୍ତ ଯାହାଙ୍କ ପାଇଁ ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରୁଛେ? କିଏ ସିଏ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଯାହାକୁ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି? କିଏ ସିଏ ନା ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନାମ ଆହାର୍ଦା ଶାସ୍ତ୍ର କୋବିଦ। ଆସିତି କୃତି ଯୁଗେ ବିପ୍ରାହ ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ଯିଏ ପଞ୍ଚମ ପୁରୁଷ ନା କ'ଣ ନା ଇନ୍ଦ୍ରଦ୍ୟୁମ୍ନ। ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଭଗବତ ସେବାରେ ସେ ଲଗେଇଛନ୍ତି। କାହିଁକି ନା ଆମର ଶରୀର ଭିତରେ ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛନ୍ତି, ପ୍ରଥମ କଥା ତ ଆମ ଶରୀର ପଞ୍ଚ ମହାଭୂତକୁ ନେଇ ସୃଷ୍ଟି ହେଇଛି। କ'ଣ କ'ଣ ପଞ୍ଚ ମହାଭୂତ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହୁଛନ୍ତି? କ୍ଷିତି ଜଳ ପାବକ ଗଗନ ସମୀରା, କ୍ଷିତି ଜଳ ପାବକ ଗଗନ ସମୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଞ୍ଚରଚିତ ୟହ ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ।
ଜୟ।
କ୍ଷିତି ଜଲ ପାବକ ଗଗନ ସମୀର, ଇଏ ପଞ୍ଚତତ୍ତ୍ୱରେ ମହାପ୍ରଭୁଙ୍କର ଶରୀର, ମାନେ ମହାପ୍ରଭୁ ଦେଇଥିବା ପ୍ରଦାନ କରିଥିବା ଏ ଦୁର୍ଲଭ ମଣିଷ ଶରୀର ଗଢ଼ା ହେଇଛି। ତ କ'ଣ କ'ଣ? ଜଳ, ବାୟୁ, ମାଟି, ଆକାଶ, ଅଗ୍ନି, ଇଏ ପଞ୍ଚତତ୍ତ୍ୱ। ଏବଂ ଆମର ଯେଉଁ ଇନ୍ଦ୍ରିୟ ରହିଛନ୍ତି ଦୁଇ ପ୍ରକାର ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଜ୍ଞାନେନ୍ଦ୍ରିୟକୁ ମଧ୍ୟ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ତ ପଞ୍ଚ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ କିଏ ନା ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ।
ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ କରିଥିଲେ? ତାଙ୍କର ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଥିଲେ। ଇନ୍ଦ୍ରିୟ ଗୁଡ଼ିକୁ ପାଶବିକ ପ୍ରବୃତ୍ତିରୁ ଦମନ କରିଥିଲେ ବୋଲି ତାଙ୍କର ନାମ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଇନ୍ଦ୍ରଦ୍ୟୁମ୍ନ ମହାନରୂପ। ଏବଂ ତତ୍ସହିତ ବୈଷ୍ଣବର ସମସ୍ତ ଲକ୍ଷଣ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଥିଲା। ଆପଣ ପଚାରିବେ ବୈଷ୍ଣବର ଲକ୍ଷଣ ଗୁଡ଼ିକ ସବୁ କ'ଣ କ'ଣ? ଅତିବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଓଡ଼ିଆ ଭାଗବତରେ କହୁଛନ୍ତି ବୈଷ୍ଣବର ଲକ୍ଷଣ କ'ଣ। ସମଦରସୀ ନିଷ୍ଠାପର ଗୋବିନ୍ଦ, ତପକଷଣ ସହୀର ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତ୍ତ ସଂକଳ୍ପ ପ୍ରମାଦୀ ଗୋବିନ୍ଦ, ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳ୍ପ ଭଜନେ ମନ ସ୍ଥିର ଗୋବିନ୍ଦ, ମୃଦୁ ପୋଷଣ ଗତିସ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସମଦରସୀ, ବୈଷ୍ଣବଙ୍କର ପ୍ରଥମ ଲକ୍ଷଣ ହେଉଛି ସମଦରସୀ। ସମସ୍ତଙ୍କ ମଧ୍ୟରେ ସେ ସମାନ ଭାବତା ବା ସମାନତା ଭାବକୁ ନେଇକରି ସେ ସମସ୍ତଙ୍କ ଭିତରେ ସେଇ ନାରାୟଣଙ୍କୁ ଦର୍ଶନ କରିବେ। ସମଦରସୀ ନିଷ୍ଠାପର, ତପକଷଣ ଶହେ ହୀର, ଚିତ୍ତ ସଂକଳ୍ପ ପ୍ରମାଦୀ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ରଘୁକୁଲର ରୀତି ବାସ୍ତବରେ କ'ଣ? ପ୍ରାଣ ପଛକେ ପଳେଇବ କିନ୍ତୁ ବଚନ କେତେବେଳେ ଅନ୍ୟଥା ହେବ ନାହିଁ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ କହିଛନ୍ତି। ତ ଇନ୍ଦ୍ରଦ୍ୟୁମ୍ନ ଥିଲେ ମାଳବ ଦେଶର ରାଜା, ଅବନ୍ତୀ ଦେଶର ରାଜା, ଏବଂ ସେଇ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବୈଷ୍ଣବ। ଆଉ ବୈଷ୍ଣବର ସବୁଠୁ ମୂଳ ଲକ୍ଷଣ ହେଉଛି ଟିକେ ପ୍ରତ୍ୟେକ ଦିନ ଭଗବାନଙ୍କର କଥାକୁ ଶୁଣିବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କରୁଥିଲେ? ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୁଣନ୍ଦିତେ ଭୂରିଦାର୍ଜନା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ତବ କଥାମୃତଂ, ହେ ମହାପ୍ରଭୁ, ତୁମର କଥାକୁ ଶୁଣିଲେ କ'ଣ ହୁଏ ନା ତପ୍ତ ଜୀବନ, ଯେଉଁ ମଣିଷ ତିନି ଗୋଟି ତାପରେ ଦଗ୍ଧୀଭୂତ, ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ଜୀବ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ, ତିନି ପ୍ରକାର ତାପରେ ଆମେ ଦଗ୍ଧୀଭୂତ ହେଉଛେ। ତପ୍ତ ଜୀବନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତ୍ୟେକ ଦିନ ଭଗବାନଙ୍କର କଥାକୁ ସାଧୁସନ୍ଥ ମହାପୁରୁଷମାନଙ୍କ ମୁଖାରବିନ୍ଦୁରୁ ଶୁଣୁଥିଲେ। ତ ପ୍ରତ୍ୟେକ ଦିନ ସାଧୁସନ୍ଥମାନଙ୍କୁ ସେ ଘରକୁ ଡାକନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ବର୍ଣ୍ଣନା କରିଛୁ ସାଧୁସଙ୍ଗର ମାହାତ୍ମ୍ୟ କ'ଣ। ସାଧୁମାନେ ଆସିବେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସାଧୁଙ୍କ ଠାରୁ କଥା ଶୁଣିବେ। ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା। ସମସ୍ତ ସାଧୁସନ୍ଥମାନଙ୍କୁ ପଚାରିବାରେ ଲାଗିଲେ କ'ଣ ନା, ଆପଣ ଯେଉଁ କହୁଛନ୍ତି ପରମାତ୍ମା ନାରାୟଣ ମହାପ୍ରଭୁ ସେ କୋଉଠି ଅଛନ୍ତି, କେମିତି ମୁଁ ତାଙ୍କୁ ଚର୍ମ ନେତ୍ରରେ ଦର୍ଶନ କରିପାରିବି, ତାର ମାହାତ୍ମ୍ୟ ଟିକେ ମୋତେ କୁହନ୍ତୁ। ତ ସମସ୍ତେ ନୀରବ ରହିଲେ, କେହି କହିପାରିଲେ ନାହିଁ। ଏକମାତ୍ର ଜଣେ ଯିଏକି ଜଟିଳ ସନ୍ନ୍ୟାସୀ ରୂପରେ ଆସିକରି ପହଞ୍ଚିଗଲେ ଏବଂ ଆସି ପହଞ୍ଚି କହିଲେ କ'ଣ ନା, ମୁଁ ଦେଖିଛି, ଏବେ ଯାଇ ତାଙ୍କୁ ଦେଖିକି ଆସିଛି। ନା କୋଉଠି ସିଏ ଅଛନ୍ତି? ନା ସାଗରସ୍ୟ ଉତ୍ତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାପୀ ସର୍ବତୀର୍ଥ ଫଳପ୍ରଦ। କିଏ ସିଏ? ନା ସିଏ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିବା ଶ୍ରୀମନ୍ ନାରାୟଣ ବିରାଜମାନ କରିଛନ୍ତି। ତ ତମେ ସେଇଠିକି ଯାଇ ମହାପ୍ରଭୁଙ୍କର ନାରାୟଣଙ୍କର ଅଙ୍ଗସଙ୍ଗ ଲାଭ କରି ତାଙ୍କର ଦର୍ଶନ କରିପାରିବ। ଏତିକି କହି ଜଟିଳ ସନ୍ନ୍ୟାସୀ ପଳେଇଗଲେ। ଆଉ ସେ ଜଟିଳ ସନ୍ନ୍ୟାସୀ ଆଉ କେହି ନଥିଲେ, ତାଙ୍କୁ ବୁଝିବା ବଡ଼ ଜଟିଳ। ତ ସେଇଥିପାଇଁ ସିଏ କିଏ ନା ଜଟିଳ ସନ୍ନ୍ୟାସୀ କହିଲେ ସାକ୍ଷାତ।
ନାରାୟଣ। ଭଗବାନ ନିଜେ ହିଁ ତାଙ୍କ ନିଜ ପରିଚୟକୁ ପ୍ରଦାନ କଲେ। ତାଙ୍କ ପରିଚୟ ନହେଲେ କିଏ ପ୍ରଦାନ କରିବ ଆଜ୍ଞା? ସେଇଥିପାଇଁ ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ ଗୋଟିଏ ସୁନ୍ଦର ଚୌପାଇରେ କହୁଛନ୍ତି। କ'ଣ କହୁଛନ୍ତି? ସୋଇ ଜାନିଅ ତୁମ ଦେହୁ ଜାନଇ, ଜାନତ ତୁମ ହିଁ ତୁମ ହିଁ ହୋଇ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀଆବର ରାମଚନ୍ଦ୍ର ଭଗବାନ କେ।
ଜୟ।
ଅତି ସୁନ୍ଦର ଭାବରେ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସଜୀ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି କ'ଣ ନା, ସୋଇ ଜାନିଅ ତୁମ ଦେହୁ ଜାନଇ, ଜାନତ ତୁମ ହିଁ ତୁମ ହିଁ ହୋଇଯାଇ। ପ୍ରଭୁ ଆପଣଙ୍କୁ ସିଏ ଜାଣିପାରେ ଯାହାକୁ କୃପା କରି ଆପଣ ଜଣାଇ ଦିଅନ୍ତି। ତ ପ୍ରଭୁ ନିଜେ ହିଁ ତାଙ୍କ କଥା କୁହନ୍ତି, କିନ୍ତୁ ମାଧ୍ୟମଟି ହେଉଛୁ ଆମେ। ନିଜେ ହିଁ ତାଙ୍କୁ ଜାଣିବାଟା ଏତେ ସହଜ କଥା ନୁହେଁ। ଯେଉଁଠି ଇନ୍ଦ୍ର ବ୍ରହ୍ମା ଚରଣରେ ନିତ୍ୟ ଖଟୁଛନ୍ତି, ସେବା ଅର୍ଚ୍ଚନା ବନ୍ଦନା କରିବା ପାଇଁ ଲାଳସା ରଖୁଛନ୍ତି, କ'ଣ ଆମେ ତାଙ୍କର ମାହାତ୍ମ୍ୟ ଆପଣମାନଙ୍କ ନିକଟରେ ଶୁଣେଇବୁ? ତ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଶୁଣିଲେ କ'ଣ କଲେ ନା, ପ୍ରଥମେ ତାଙ୍କର କୂଳପୁରୋହିତଙ୍କୁ ଡାକିଲେ। ତାଙ୍କର କୂଳପୁରୋହିତ କିଏ ଥିଲେ ନା ବିଦ୍ୟାପତି। ବିଦ୍ୟାନାଂ ପତି ଇତି ବିଦ୍ୟାପତି। ସମସ୍ତ ପ୍ରକାର ବିଦ୍ୟାରେ ଯିଏ ପାରଙ୍ଗମ ସିଏ ଥିଲେ ବିଦ୍ୟାପତି। ତ ପ୍ରକୃତ ବିଦ୍ୟା କ'ଣ? ଶାସ୍ତ୍ର କହିଲେ ସା ବିଦ୍ୟା ଯା ବିମୁକ୍ତଏ, ସିଏ ହେଉଛି ପ୍ରକୃତ ବିଦ୍ୟା ଯିଏ ଆମକୁ ମୁକ୍ତି ମାର୍ଗରେ ନେଇଯିବ। ବିଦ୍ୟାର୍ଥୀର ପ୍ରକୃତ ଲକ୍ଷଣ କ'ଣ ନା ବିଦ୍ୟା ଦଦାତି ବିନୟମ। ବିଦ୍ୟା ଅର୍ଜନ କରିବାର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ ହେଉଛି କ'ଣ ନା ନିଜ ନିକଟରେ ନମ୍ର ଭାବ, ବିନମ୍ର ଭାବକୁ ଜାଗ୍ରତ କରିବା ପାଇଁ। ମୁଁ ନମ୍ରତାର ସହିତ ବିନମ୍ରତାର ସହିତ ସମସ୍ତଙ୍କୁ ସମ୍ମାନ କରିବି, ସମସ୍ତଙ୍କୁ ମାନିବି, ଇଏ ହେଉଛି ବିଦ୍ୟାର୍ଥୀର ମୂଳ ଲକ୍ଷଣ। ଯଦି ମୋ ନିକଟରେ ସେ ନମ୍ର ଭାବକୁ ଆସିପାରିବ ନାହିଁ, ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକରି ରଥାରୂଢ଼ ହେବେ, ସେତେବେଳେ ଟାହିଆର ସବୁଠୁ ଉପରି ଭାଗର ଶୋଭା ପାଉଥିବ କି ନା ଦୁବ। ଆମେ ଯେତେବେଳେ ପଡ଼ିଆରେ ଚାଲି ଚାଲିକିରି ଯାଉଛେ, ଆମ ପାଦରେ ଆମେ ଦୁବକୁ ମକଚି ଦେଇକିରି ଯାଉଛେ, କିନ୍ତୁ ସେଇ ଦୁବକୁ ମହାପ୍ରଭୁ ମଥାରେ ଟାହିଆରେ ଧାରଣ କଲେ। କାହିଁକି ଧାରଣ କଲେ? ଅର୍ଥ ମହାପ୍ରଭୁ କହୁଛନ୍ତି ଯେ ଦୁବ ଭଳି ନିଜକୁ କ୍ଷୁଦ୍ର କରିଦେବ, ନିଜକୁ ଛୋଟ ବୋଲି ମନେ କରିବ, ନିଜ ଭିତରେ ନମ୍ର ଭାବକୁ ପ୍ରତିପୋଷଣ କରିବ, ତାକୁ ମୁଁ ବସେଇବି କୋଉଠି? ମୋ ମୁଣ୍ଡ ଉପରେ ବସେଇବି। ଆଉ ଯିଏ ନିଜକୁ ବଡ଼ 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 ବୋଲି କହିକିରି ଅହଙ୍କାର ଦେଖାଉଥିବ, ଗର୍ବ ଦେଖାଉଥିବ, ତ ଏତେ ବଡ଼ ଜିନିଷକୁ ମୁଁ କେମିତି ବୋହିପାରିବି? ତ ଯିଏ ସବୁଠୁ ନିଜକୁ ଛୋଟ କରିଦେବ, କ୍ଷୁଦ୍ର କରିଦେବ, ମହାପ୍ରଭୁ କ'ଣ କରିବେ? ତାକୁ ହିଁ ତାଙ୍କ ମଥାରେ, ତାଙ୍କର ଉପରି ଭାଗରେ, ମୁଣ୍ଡରେ ଧାରଣ କରିବେ। ତ ଯେତେବେଳେ ଆମେ ନିଜକୁ କ୍ଷୁଦ୍ର କରିବା, ଯେତେବେଳେ ନିଜକୁ ମହାପ୍ରଭୁଙ୍କ ପାଖରେ ଛୋଟ ବୋଲି ମନେ କରିବା, ମହାପ୍ରଭୁ ଆମେ କ'ଣ, ଆପଣ ହେଉଛନ୍ତି ବଡ଼ ବଡ଼ ଠାକୁର, ହେ ବଡ଼ ଠାକୁର ବେଳ ଆସି ଶେଷ ହୋଇଲା, ଆପଣ ହେଲେ ବଡ଼ ଠାକୁର, ଆମେ ଆପଣଙ୍କ ଆଗରେ କ'ଣ? ତ ଇଏ ହେଉଛି ବିଦ୍ୟାର୍ଥୀର ସବୁଠୁ ମୂଳ ଲକ୍ଷଣ, ନମ୍ର ଭାବ। ଏବଂ ଯେତେବେଳେ ବିଦ୍ୟାପତି ଆସି ପହଞ୍ଚିଗଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? ପଠେଇଲେ, କହିଲେ ତମେ ଯାଅ। ଆଉ ବିଦ୍ୟାପତି ମହାରାଜ ଆସିଲେ ଭଗବାନ ମହାପ୍ରଭୁଙ୍କର ନାରାୟଣଙ୍କର ନୀଳମାଧବଙ୍କର ଦର୍ଶନ କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବାରେ ଲାଗିଲେ। ଆଉ ଯେତେବେଳେ ସ୍କନ୍ଦପୁରାଣ ପ୍ରମାଣ କରୁଛନ୍ତି, ବିଦ୍ୟାପତି ଯେତେବେଳେ ଆମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଉଡ୍ର ଦେଶର ବା ଉତ୍କଳର ଯେତେବେଳେ ସୀମାକୁ ସ୍ପର୍ଶ କଲେ, ତାଙ୍କୁ ପ୍ରତ୍ୟେକ ମଣିଷ ଚତୁର୍ଭୁଜ ରୂପଧାରୀ ନାରାୟଣଙ୍କ ଭଳି ଦର୍ଶନ ଦେଲେ। ସମସ୍ତ ମଣିଷଙ୍କ ଭିତରେ ସେ ନାରାୟଣକୁ ଦର୍ଶନ କରିବା ପାଇଁ ପାଇଲେ। ଅର୍ଥ ବିଦ୍ୟାପତି ଆମ ସମସ୍ତଙ୍କୁ ଏହି ବାର୍ତ୍ତା ଦଉଛନ୍ତି। କ'ଣ ଦଉଛନ୍ତି ନା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟ ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ।
ଜୟ।
ମହାପ୍ରଭୁ ସକଳ ଘଟରେ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। କାଠଠାରେ ମଧ୍ୟ ଅଛନ୍ତି, ପାଷାଣ ଠାରେ ମଧ୍ୟ ଅଛନ୍ତି, ତରୁଠାରେ ମଧ୍ୟ ଅଛନ୍ତି, ତୃଣଠାରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସବୁଠି, ଜଳସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ସବୁଠି ଭଗବାନ ବିରାଜମାନ କରିଛନ୍ତି।
ତ ସମସ୍ତଙ୍କ ଭିତରେ ବିଦ୍ୟାପତି ନାରାୟଣଙ୍କୁ ଦର୍ଶନ କରି ଯେତେବେଳେ ଯାଉଛନ୍ତି, ସେଠି ନୀଳ ପର୍ବତ ଉପରେ ଆମେ ଯାହାକି ଗତ ଅଧ୍ୟାୟରେ ଚର୍ଚ୍ଚା କରିଥିଲେ ନୀଳାଦ୍ରି, ନୀଳ ଏକ ବର୍ଣ୍ଣବାଚକ ଶବ୍ଦ, ଅଦ୍ରି କହିଲେ ପର୍ବତ। ତ ନୀଳାଦ୍ରି କଟକରେ ସାକ୍ଷାତ ନୀଳମାଧବ ଯେତେବେଳେ ତାଙ୍କର ନୀଳମାଧବ ରୂପ ନୀଳଗିରି ପର୍ବତ ଉପରେ ବିରାଜମାନ କରିଛନ୍ତି, ସେତେବେଳେ ତାଙ୍କ ପୂଜା ଦାୟିତ୍ୱ ଯାହାଙ୍କ ହସ୍ତରେ ନ୍ୟସ୍ତ ଥିଲା ସେ ଥିଲେ ଶବର। ନା ତାଙ୍କର କ'ଣ ନା ବିଶ୍ୱାବସୁ। ବିଶ୍ୱାବସୁ ଅର୍ଥ ବିଶ୍ୱା କହିଲେ ବିଶ୍ୱ, ବସୁ ଶବ୍ଦର ଅର୍ଥ ହେଉଛନ୍ତି ଧନୀ। ଏ ବିଶ୍ୱରେ ଯେ ସର୍ବଶ୍ରେଷ୍ଠ ଧନୀ, ଏ ବିଶ୍ୱରେ ଯେ ସବୁଠୁ ବଡ଼ ଧନୀ, ସିଏ କିଏ ନା ସିଏ ହେଉଛନ୍ତି ବିଶ୍ୱାବସୁ। ତ ବିଶ୍ୱାବସୁ କ'ଣ କରନ୍ତି? ପ୍ରତ୍ୟେକ ଦିନ ଯାଇକି ନୀଳମାଧବଙ୍କ ନିକଟରେ ପୂଜା ନିଷ୍ପାଦନ କରନ୍ତି। ତ ଭଗବାନ କେଉଁ ପୂଜାକୁ, ସିଏ ତ ମନ୍ତ୍ର ତନ୍ତ୍ର ମୁଦ୍ରା କିଛି ବି ଜାଣା ନଥିଲା, ତାହେଲେ ମହାପ୍ରଭୁ କେମିତି ଗ୍ରହଣ କରୁଥିଲେ? ତ ମହାପ୍ରଭୁ ମନ୍ତ୍ରରେ ବଶୀଭୂତ ହୁଅନ୍ତିନି, ମହାପ୍ରଭୁ ତନ୍ତ୍ରରେ ବଶୀଭୂତ ହୁଅନ୍ତିନି। ତ ମହାପ୍ରଭୁ କେମିତି ମିଳନ୍ତି ନା ନକାଷ୍ଠେ ବିଦ୍ୟତେ ବିଷ୍ଣୁ ନ ମୃଣ୍ମୟେ ନ ପାଷାଣେ ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାଦ୍ ଭାବ ହି ସର୍ବସ୍ୱ। ତ ମହାପ୍ରଭୁ କେବଳ ହିଁ କେବଳ ଭାବକୁ ଗ୍ରହଣ କରନ୍ତି। ସେଇଥିପାଇଁ ତ ଅତି ସୁନ୍ଦର ଭାବରେ ମହାପୁରୁଷ କହୁଛନ୍ତି, କ'ଣ କହୁଛନ୍ତି? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତତେ ଖୋଜଇ।
ସିଏ ତୋ ହୃଦ ଚନ୍ଦନରେ
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତ ଭାବକୁ ନିକଟ ଭାବକୁ ଦୂର, ଭକ୍ତର ଭାବରେ ହିଁ ତ ମହାପ୍ରଭୁ ବନ୍ଧା ପଡ଼ିଯାଆନ୍ତି ବୋଲି ପୁନର୍ବାର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ କହୁଛନ୍ତି ନା ସଂସାରେ ଅଛି ମୁହିଁ ଛନ୍ଦି ଗୋବିନ୍ଦ, ମୋ ଭକ୍ତ ପାରେ ମତେ ବାନ୍ଧି ଗୋବିନ୍ଦ।
ଜୟ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଜୟ ଦେହ ମୋର ଶୂନ୍ୟ ଗୋବିନ୍ଦ, ମୋ ଭକ୍ତ ଭାବେ ମୁଁ ବନ୍ଧନ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସଂସାର ଭିତରେ ମୁଁ ଛନ୍ଦିକିରି ଅଛି, ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ଏକମାତ୍ର ଜଣିଏ ହିଁ ମୋତେ ବାନ୍ଧି ପାରିବ, ସିଏ କିଏ ନା ମୋ ଭକ୍ତ। ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବେ ମୁଁ ବନ୍ଧନ। ଭକ୍ତର ଭାବରୂପକ ରଜ୍ଜୁରେ, ଭକ୍ତର ଭାବରୂପକ ଦଉଡ଼ିରେ ହିଁ ମୁଁ ବନ୍ଧା ପଡ଼ିଯାଏ, ମୁଁ ବନ୍ଧା ହେଇଯାଏ। ତ ଭକ୍ତ ହିଁ ଭଗବାନଙ୍କୁ ବାନ୍ଧି ପାରିବ, ଆଉ ସୃଷ୍ଟିରେ କାହାର ସେ ଶକ୍ତି ନାହିଁ, ଆଉ ସୃଷ୍ଟିରେ କାହାର ସେ ସାମର୍ଥ୍ୟ ନାହିଁ ଯେ କି ମହାପ୍ରଭୁଙ୍କୁ ପୁଣି ବାନ୍ଧି ପାରିବ। ଆରେ ଯିଏ ଅଣୁରଣିଆନ, ଯିଏ ମହତ୍ଵ ମହିୟାନ, ଅଚଳ ମହାମେରୁ, ସିଏ ପୁଣି ଚଳଚଞ୍ଚଳ ହେବେ। ତ ହଁ, ଯେତେବେଳେ ବିଶ୍ୱାବସୁ ବିଦ୍ୟାପତିଙ୍କର ମିଳନ ହେଇଛି, ଅବଶ୍ୟ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଆଦି ଯେଉଁ ଗ୍ରନ୍ଥ ଜଗନ୍ନାଥ ସଂସ୍କୃତିକୁ ପ୍ରମାଣ ଦେଉଛନ୍ତି, ସେଥିରେ କୌଣସି ପ୍ରମାଣ ନାହିଁ। ଆମେ ଲୋକାଚାର ଭାବରେ ଗୋଟେ ଭାବକୁ ପ୍ରାୟ ସମସ୍ତେ ଶୁଣି ଆସିଛେ ଯେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବିଦ୍ୟାପତିକି ପଠେଇଲେ, ବିଶ୍ୱାବସୁଙ୍କ ଜଣେ କନ୍ୟା ଥିଲେ, ତାଙ୍କ ନାଁ ଲଳିତା, ବିଦ୍ୟାପତି ଲଳିତାଙ୍କର ବିବାହ କାର୍ଯ୍ୟ ହେଇଥିଲା। ତ ଆମେ ଯେଉଁ ସ୍କନ୍ଦ ପୁରାଣ ନୀଳାଦ୍ରି ମହୋଦୟକୁ ଆଧାର କରିକିରି ଶୁଣୁଛେ, ତାର କିଛି ପ୍ରମାଣ ନାହିଁ। ଦେଖନ୍ତୁ ଆଜ୍ଞା, ଯଦିଓ ଆମେ ଏ କଥାକୁ କାଟୁଛୁ ବା ଲଳିତା ଏବଂ ବିଦ୍ୟାପତିଙ୍କର ବିବାହ କଥାକୁ ଯଦି ବି କାଟି ଦେଉଛୁ, ସେ କଥା ବି ଭୁଲ। କାହିଁ? ତାର କାରଣ କାହାକୁ କାଟିବା ଆଉ କାହାକୁ ରଖିବା କ୍ଷମତା ମୋତେ ମହାପ୍ରଭୁ ଦେଇ ନାହାନ୍ତି। ମୋର କହିବାର କଥା, ନାନା ମୁନିଙ୍କର ନାନା ମତ। ଯେମିତି ଆପଣ ଦେଖିବେ, ଭଗବାନ ରାମ ଯେତେବେଳେ ଯାଉଛନ୍ତି କେଉଁଠିକି ନା ଜନକପୁରୀକୁ ଯାଉଛନ୍ତି। ବାଟରେ ଅହଲ୍ୟା ପଥର ଅଭିଶାପ ପାଇଛନ୍ତି। ଭଗବାନ ରଘୁନନ୍ଦନ ରାମଙ୍କର ପାଦ ବାଜିକିରି ସେ ପଥର ଶରୀରରୁ ମୁକ୍ତି ପାଇଛନ୍ତି ବୋଲି କେତେକ ମତ ଦିଅନ୍ତି। ଆଉ କେତେକ ମତ ଦିଅନ୍ତି ଯେ ଭଗବାନ ରାମଙ୍କ ପାଦର ଧୂଳି ପବନର ହିଲ୍ଲୋଳରେ, ବାୟୁର ପ୍ରବାହରେ ଭଗବାନ ରାମଙ୍କର ପାଦର ଧୂଳି ଯେତେବେଳେ ସେ ପଥରରେ ବାଜିଛି, ସେତେବେଳେ ସେ ପଥର ପୁଣି ତାର ପଥର ରୂପକୁ ତ୍ୟାଜ୍ୟ କରି ସାକ୍ଷାତ ଅହଲ୍ୟା ତା ଦେହରୁ ପ୍ରତିଭାତ ହେଇଛନ୍ତି। କେତେ ମତ ଆଜ୍ଞା ରହିଛି, ବିଭିନ୍ନ କଥାକୁ ନେଇ ବିଭିନ୍ନ ମତ। କିନ୍ତୁ ସ୍କନ୍ଦ ପୁରାଣ ଆଦି ଗ୍ରନ୍ଥକୁ ଯଦି ଆପଣ ପାଠ କରିବେ ତ ପ୍ରମାଣ ରହିଛି ଯେ ବିଶ୍ୱାବସୁ ସେହି ସମୟରେ ତାଙ୍କର କୌଣସି କନ୍ୟା ଜନ୍ମ ହେଇନାହାନ୍ତି ବା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତଙ୍କ ସହିତ ବିଦ୍ୟାପତିଙ୍କ ସହିତ କୌଣସି ବିବାହ ସମ୍ବନ୍ଧ ହେଇନାହିଁ। ତ ହେଇଛି କ'ଣ, ଉଭୟଙ୍କ ଭିତରେ ସତସଙ୍ଗର କାର୍ଯ୍ୟକ୍ରମ ହେଇଛି। ଉଭୟଙ୍କ ଭିତରେ କ'ଣ ହେଇଛି ନା ସତ୍ସଙ୍ଗ। ସେଇଥିପାଇଁ ତ ଗୋସ୍ୱାମୀ ତୁଳସୀ କହୁଛନ୍ତି ସତ ସମାଗମ ହରିକଥା ତୁଳସୀ ଦୁର୍ଲଭ ଦୁଇ। ଦୁଇଟା ଜିନିଷ ହେଉଛି ଦୁର୍ଲଭ। କ'ଣ? ଗୋଟେ ହେଉଛି ସନ୍ଥ ସମାଗମ, ସତସଙ୍ଗ ଦୁର୍ଲଭ। ସେଇଥିପାଇଁ ତ ଠାକୁର କେଶବଚନ୍ଦ୍ର ଅତି ସୁନ୍ଦର ଭାବରେ କହୁଛନ୍ତି କ'ଣ ସତସଙ୍ଗର ମାହାତ୍ମ୍ୟ। ସତ୍ସଙ୍ଗରେ ବସିଲେ କ'ଣ ହବ? କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ।
ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ତାରଣ ଭୂଇଁ।
ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ।
ସତସଙ୍ଗେ କାଳ ନ କରେ ପ୍ରବେଶ, ସତସଙ୍ଗେ କାଳ ନ କରେ ପ୍ରବେଶ।
ବୋଲ ଶ୍ରୀ ଶିବ ଶଙ୍କର ଭଗବାନ କି
ଜୟ।
କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ସତସଙ୍ଗରେ କାଳ ପ୍ରବେଶ କରିନଥାଏ। କି କର୍ମ କରିବୁ ସମୟ କାହିଁ? ଆରେ ତରିବାର ଭୂମି, ତରିବାର ମାଟି, ତରିବାର ସ୍ଥାନ ହେଉଛି ସତସଙ୍ଗ, ଯୋଉଠି ଭଗବାନଙ୍କୁ ଡାକିବାକୁ ପଡ଼ିନଥାଏ। ଡାକୁ ନ ଡାକୁ ଧାଏରେ ମୁହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ଭକତ ମେଳା, ଏହାକୁ ଉଡ଼ିଲେ ବୁଡ଼ଇ ଭେଳା। ତ ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁଙ୍କ ନିକଟରେ ସତସଙ୍ଗ ହେଲା। ଏବଂ ଯେତେବେଳେ ବିଶ୍ୱାବସୁ ପ୍ରଥମ କରି ନୀଳମାଧବଙ୍କର ସନ୍ଧାନ ପାଇଥିଲେ, ନୀଳମାଧବ କହିଥିଲେ ମୁଁ ତମ ନିକଟରେ ସବୁଦିନ ପାଇଁ ପୂଜା ପାଇପାରିବି ନାହିଁ, ତମଠୁ କିଛି ଦିନ ପୂଜା ଗ୍ରହଣ କରିସାରିଲା ପରେ ମୋ ପାଖରେ ସ୍ୱତନ୍ତ୍ର ବୈଦିକ ରୀତିରେ ମୁଁ ପୂଜା ପାଇବି। ତ ବିଶ୍ୱାବସୁ ମନ ଦୁଃଖ କରିଥିଲେ ଯେ ପ୍ରଭୁ ମୋତେ କ'ଣ ଆପଣଙ୍କ ସେବାରୁ ଆପଣ ବଞ୍ଚିତ କରିଦେବେ, ମୋତେ କ'ଣ ଆପଣଙ୍କ ସେବାରୁ ଦୂରେଇ ଦେବେ? ପ୍ରଭୁ କହିଲେ ନା, ତାହା କେବେ ବି ହେବନି, ମୁଁ ତମକୁ କେବେ ବି ସେବାରୁ ବଞ୍ଚିତ କରିବି ନାହିଁ। ସମ୍ପୂର୍ଣ୍ଣ 11 ମାସ ଧରି ମୁଁ ବୈଦିକ ଉପଚାରରେ ପୂଜା ପାଉଥିଲେ ମଧ୍ୟ ଗୋଟିଏ ମାସର ସେବା ମୁଁ ତମକୁ ପ୍ରଦାନ କଲି। ତ କ'ଣ ସେ ଗୋଟିଏ ମାସର ସେବା? ନା ସେ ଗୋଟିଏ ମାସର ସେବା ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଠାରୁ ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଅର୍ଥ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟିଏ ମାସ ଧରି ଦଇତାପତି ମାନେ ମହାପ୍ରଭୁଙ୍କ ସେବା କରିବେ। ୟା ବ୍ୟତିରେକ ଅନ୍ୟାନ୍ୟ ସବୁ ନୀତି ମଧ୍ୟ ବିଭିନ୍ନ ସମୟରେ ଦଇତାପତିମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁ ସେ ସେବାକୁ ଗ୍ରହଣ କରିଥାନ୍ତି। ତ ଇଏ ହେଲେ ଦଇତାପତି ସେବା। ତ ଯେତେବେଳେ ବିଶ୍ୱାବସୁ ଜାଣିଥିଲେ ଯେ ଗୋଟିଏ ମାସ ସେବା ତ ମୋତେ ପ୍ରଭୁ ନିଶ୍ଚୟ ଦେଉଛନ୍ତି, ତ ସେତିକିରେ ମୁଁ ଭାଗ୍ୟବାନ, ସେତିକିରେ ପ୍ରଭୁ ମୁଁ ସବୁକିଛି ପାଇଗଲା ଭଳିଆ ମୋତେ ଅନୁଭବ ହେଉଛି। ନିଜେ ବିଦ୍ୟାପତିଙ୍କ ହାତ ଧରିକି ନେଇକରି ଗଲେ ଏବଂ ନୀଳମାଧବଙ୍କୁ ଦର୍ଶନ କଲେ। ଏବଂ ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି, ତାକେ ଆଜ୍ଞାମାଳକୁ ଧରିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବିଦ୍ୟାପତିଙ୍କର ଆନନ୍ଦ କରି ନ ସରେ। ସେଦିନ ଯେତେବେଳେ ଅକ୍ରୁର ତାଙ୍କ ରଥରେ କୃଷ୍ଣଙ୍କୁ ବସେଇକି ନେଇ ଯାଉଥିଲେ ଯେଉଁ ଆନନ୍ଦ, ଆଜି ବିଦ୍ୟାପତି ଠିକ୍ ସେମିତି ଯେତେବେଳେ ନୀଳମାଧବଙ୍କର ଆଜ୍ଞାମାଳକୁ ଧରିକିରି ପ୍ରତ୍ୟାବର୍ତ୍ତନ କଲେ, ଠିକ୍ ସେଇ ଆନନ୍ଦରେ ମଗ୍ନ। କେମିତି ଆନନ୍ଦରେ ମଗ୍ନ? ସାବରିଆ ଲେ ଚଲ ପରଲେ ପାର,
सावरिया ले चल कर ले पार, सावरिया ले चल कर ले पार।
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
ले चल परली पार।
सावरिया ले चल कर ले पार, सावरिया ले चल कर ले पार, सावरिया ले चल कर ले पार।
ବୃନ୍ଦାବନ ବିହାରୀ ଲାଲ କି
ଜୟ।
ତ ଆନନ୍ଦରେ ମଗ୍ନ ହେଇକରି ଫେରିଛନ୍ତି। ଆଉ ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରିଛନ୍ତି କେତେବେଳେ ସେ ବିଦ୍ୟାପତି ଆସି ପହଞ୍ଚିବେ ଏବଂ ମୋତେ ଆହ୍ୱାନ ଦେବେ ଯେ ମୁଁ ଯାଇ କେମିତି ତାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିପାରିବି ଏବଂ ଠାକୁରଙ୍କର ଶ୍ରୀଅଙ୍ଗରୁ ଝରି ପଡ଼ିଥିବା ସେ ଆଜ୍ଞାମାଳକୁ ଧାରଣ କରିକିରି ଅବନ୍ତୀକୁ ଫେରିବାରେ ଲାଗିଲେ। ଆଉ ଇନ୍ଦ୍ରଦ୍ୟୁମ୍ନ ଚାତକ ପରି ଅନେଇ ବସିଛନ୍ତି ଏବଂ ତାପରେ କେମିତି ଇନ୍ଦ୍ରଦ୍ୟୁମ୍ନ ଯାଇ ପହଞ୍ଚି ନାରାୟଣଙ୍କର ଦର୍ଶନ କରିଛନ୍ତି, ତାହା ଆମେ ଏଇ ଅଧ୍ୟାୟର ନୁହେଁ, ତା ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦିବାର ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି
ଜୟ।